ରାଷ୍ଟ୍ରପତି ତାଙ୍କ ଗାଁ ମାଟିରେ ପାଦ ଥାପିଛନ୍ତି, ସେ ସମ୍ପର୍କିତ ଖବରକୁ ଯେ ବର୍ତ୍ତମାନ ସମୟରେ ଯେମିତି ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ ଏସ୍ଏଲ୍ଏସ୍ ସ୍କୁଲ ପରିସରର ଚିତ୍ର, ଯେ ସ୍କୁଲ ପରିସରରେ କୁନି କୁନି ପିଲାମାନେ କେମିତି ବିଭିନ୍ନ ବେଶ ପୋଷାକରେ ଅଛନ୍ତି। ରାଷ୍ଟ୍ରପତି ଯେହେତୁ ସ୍କୁଲକୁ ଆସୁଛନ୍ତି, ପିଲାଙ୍କ ଭିତରେ ବି ଉତ୍କଣ୍ଠା ରହିଛି। ସ୍ଥାନୀୟ ଲୋକଙ୍କ କଥା ତ ଆମେ ଆପଣଙ୍କୁ ପୂର୍ବରୁ ଦେଖେଇଥିଲୁ ଯେ ଯେତେବେଳେ ଗୋସାଣୀରେ ଯାଇ ପୂଜା କରିଥିଲେ, ସମସ୍ତଙ୍କ ଭିତରେ କେମିତି ଉତ୍କଣ୍ଠା ମଧ୍ୟ ରହିଥିଲା। ତ ଏସବୁ ଭିତରେ ଆମେ ଆପଣଙ୍କୁ ଇଏ ହେଉଛି ସେଇ ଗୋସାଣୀର ଚିତ୍ର। ଗୋଟିଏ ପଟେ ପାରମ୍ପରିକ ନାଚ ଗୀତ ବାଦ୍ୟରେ ଦୁଲୁକୁଥିଲା ଗାଁ ଦାଣ୍ଡ, ସମସ୍ତେ ପାରମ୍ପରିକ ନୃତ୍ୟରେ ମଧ୍ୟ ମସଗୁଲ ଥିଲେ। ସମସ୍ତେ ଉପହାର ବି ଆଣିଥିଲେ ରାଷ୍ଟ୍ରପତିଙ୍କ ପାଇଁ, ଝଲ ଶାଢ଼ୀ ଯାହା ରହିଥିଲା ଏବଂ ସେଇ ଶାଢ଼ୀକୁ ସେମାନେ ପ୍ରସ୍ତୁତ କରିଥିଲେ ବା ଶାଢ଼ୀକୁ ସେମାନେ ପାଖରେ ରଖିଥିଲେ ତାଙ୍କୁ ଉପହାର ଦେବା ପାଇଁ। ଇଏ ହେଉଛି ଆମେ ଆପଣଙ୍କୁ ଦେଖାଉଛୁ ଯେ ରାଷ୍ଟ୍ରପତି ଯେତେବେଳେ ଆସି ପହଞ୍ଚିଥିଲେ ଗୋସାଣୀରେ ଏବଂ କେମିତି ସେ ପୂଜା ଅର୍ଚ୍ଚନା ବା ପୂଜା କରିଥିଲେ ଗୋସାଣୀରେ, ସେଠି ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଥିଲା ଗୋସାଣୀ ପାଖରେ। ତ ଇଏ ହେଉଛି ଗୋସାଣୀରେ ପୂଜା କରିବା ସମୟର ଚିତ୍ର। ରାଷ୍ଟ୍ରପତି ଗୋସାଣୀରେ ପୂଜା କରିଛନ୍ତି, ତାର ଚିତ୍ର ଆପଣ ବର୍ତ୍ତମାନ ଏହାକୁ ଦେଖୁଛନ୍ତି। ତ ଇଏ ହେଉଛି ପୂଜା କରିବା ସମୟର ଦୃଶ୍ୟ, ଯେଉଁ ସ୍ପେଶାଲ ଚେୟାର ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ସେମିତି ନିଜ ଗାଁ ଲୋକଙ୍କୁ ମଧ୍ୟ ସେ ଉପହାର ଦେଇଥିଲେ, ତାଙ୍କ ପାଇଁ ମଧ୍ୟ ଗାଁ ଲୋକମାନେ ଉପହାର ଆଣିଥିଲେ, ଆଉ ସେ ମଧ୍ୟ ନିଜ ସାଙ୍ଗରେ ଆଣିଥିବା ଉପହାର ନିଜ ଲୋକଙ୍କୁ ଦେଇଥିଲେ। ତ ଇଏ ହେଉଛି ସେଇ ସମୟର ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି। ତ ଏଇ ଯେଉଁ ଭାୟୋଲିନ୍ ଆପଣ ଦେଖୁଛନ୍ତି, ଗତକାଲିଠାରୁ ମଧ୍ୟ ସେ ଯେଉଁ ତାଙ୍କ ସାନ୍ତାଳୀ ଭାଷାର ଗୀତ ରହିଛି, ସେଇ ଗୀତକୁ ସେ ଭାୟୋଲିନ୍ ମାଧ୍ୟମରେ ପ୍ରସ୍ତୁତ କରିଥିଲେ। ଏବଂ ଏସବୁ ଭିତରେ ଯାହା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି ରାଷ୍ଟ୍ରପତିଙ୍କର, ତାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ଯେମିତିକି ଗୋସାଣୀରେ ପୂଜା ସାରିବା ପରେ ଏସ୍ଏଲ୍ଏସ୍ ସ୍କୁଲକୁ ମଧ୍ୟ ଯାଇଥିଲେ। ଏହା ବାଦ ଯାହା ସୂଚନା ମଧ୍ୟ ଆସୁଛି, ରାଷ୍ଟ୍ରପତିଙ୍କ ପାଇଁ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଖାଦ୍ୟରେ ମଧ୍ୟ ରାଷ୍ଟ୍ରପତି ଛତୁ ଖାଇବା ନେଇ ମଧ୍ୟ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତ ବର୍ତ୍ତମାନ ସମୟରେ ଆପଣଙ୍କୁ ଆମେ ଚାରୋଟି ସ୍ଥାନର ଦୃଶ୍ୟ ଦେଖାଉଛୁ। ଗୋଟେ ପଟେ ଗାଁ ମାଟିରେ ମହାମହିମ ପହଞ୍ଚିଥିଲେ, ତାପରେ ଗୋସାଣୀରେ ସେ କେମିତି ପୂଜା ଅର୍ଚ୍ଚନା କରିଥିଲେ, ଉପହାର ଦେଉଥିଲେ ଆଉ ଉପହାର ମଧ୍ୟ ନେଉଥିଲେ। ଆଉ ଇଏ ହେଉଛି କମ୍ୟୁନିଟି ସେଣ୍ଟରର ଶିଳାନ୍ୟାସର ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ। ଚାରୋଟି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ରାଷ୍ଟ୍ରପତିଙ୍କ ଆରମ୍ଭ ପହଞ୍ଚିଲେ, ଗାଁ ମାଟିରେ ପାଦ ଥାପିଲେ, ତାପରେ ଯେମିତି ଗୋସାଣୀକୁ ଗଲେ ପୂଜା କରିବା ପାଇଁ, ତାପରେ ଯେତେବେଳେ ତାଙ୍କର ଆଖପାଖ ସେ ଗାଁ ଲୋକ ରହିଛନ୍ତି, ସେମାନେ ରାଷ୍ଟ୍ରପତିଙ୍କୁ ପାଖରେ ଦେଖି ସମସ୍ତେ କିଏ ଯାହା ନିଜ ହିସାବରେ ଉପହାର ଆଣିଥିଲେ ରାଷ୍ଟ୍ରପତିଙ୍କୁ ଦେବା ପାଇଁ, ସେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଇଥିଲେ। ଆଉ ଦ୍ରୌପଦୀ ମୁର୍ମୁ ମଧ୍ୟ ନିଜ ସାଙ୍ଗରେ କିଛି ଉପହାର ଆଣିଥିଲେ, ଯାହାକି ସେମାନଙ୍କୁ ଦେଉଥିଲେ। ତ ଇଏ ହେଉଛି ତାର ଦୃଶ୍ୟ। ଆଉ ଗୋଟିଏ ଆପଣ ଦେଖୁଛନ୍ତି ଯେ ଯେମିତି ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, କିଛି କିଛି କାର୍ଯ୍ୟକ୍ରମ ବି ରହିଛି, ତା ଭିତରେ ଏଇ ଯେଉଁ କମ୍ୟୁନିଟି ସେଣ୍ଟରର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ତ ଏସବୁ ଭିତରେ କିନ୍ତୁ ସମସ୍ତଙ୍କୁ ଗଛ ଗୋଟିଏ ଗୋଟିଏ ଯାହାକି ଦିଆଯାଉଛି, ଯାହା ଆପଣ ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି। ଆଉ ଗୋଟିଏ ଜିନିଷ ଆମେ ଦେଖିବା ଯେ ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଯେଉଁ ପାରମ୍ପରିକ ନାଚ ଗୀତ ଏସବୁ ତ ରହିଛି, ତା ଭିତରେ କିନ୍ତୁ ଏ ଯେଉଁ ପାରମ୍ପରିକ ଝଲ ଶାଢ଼ୀ ରହିଛି, ସେଇ ଝଲ ଶାଢ଼ୀକୁ ମଧ୍ୟ ସମସ୍ତେ ପିନ୍ଧିଛନ୍ତି ଗାଁ ଲୋକମାନେ। ଗାଁର ଯେଉଁମାନେ ମହିଳାମାନେ ରହିଛନ୍ତି, ସେମାନେ ସବୁ ଝଲ ଶାଢ଼ୀ ପରିଧାନ କରିଛନ୍ତି, ପାରମ୍ପରିକ ଶାଢ଼ୀ, ଏବଂ ସେମାନେ ସାନ୍ତାଳୀ ଭାଷାରେ ମଧ୍ୟ ତାଙ୍କ ସହିତ କଥା ହେଲେ, ଯାହା ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ଦେଉଥିଲେ।
ବେଶ ᱜᱮ ᱢᱮᱱᱟᱜ ᱯᱮᱭᱟ ସାର୍ କହୁଛନ୍ତି, ମାନେ ଭଲ ଅଛନ୍ତି ନା ସାର୍ କହୁଛନ୍ତି। ହଁ, ଆମେ ଭଲ ଅଛୁ କହୁଛନ୍ତି।
ଆଉ କଣ କହିଲେ?
ହଁ, ଭଲରେ ଥାନ୍ତୁ। ଆମେ ତ ସବୁବେଳେ ଫୋନରେ ବି ସାର୍ କଥା ହଉ। ଆମେ ଗତକାଲି ବି ଫୋନ କରିଥିଲେ ସେ।
କଣ କହୁଥିଲେ?
ନିଶ୍ଚୟ ଆମେ ପାହାଡ଼ପୁରକୁ ଆସିବୁ କହୁଛନ୍ତି।
ସେ ପଚାରିଲେ କେମିତି ଅଛନ୍ତି, ଆମେ ଭଲ ଅଛୁ, ସେତିକି।
ଆମେ ଦେଖୁଥିଲୁ କି ଆପଣ ପାଦ ଧୋଇ ଦଉଥିଲେ, ପୂଜା କରୁଥିଲେ।
ସେଇଟା ଆମେ ତାକୁ ସ୍ୱାଗତ କଲୁ, ତା ପାଦ ଧୋଇଲୁ, ସ୍ୱାଗତ କଲୁ। ତାପରେ ଆମର ଗୋସାଣୀ ସେ ଆମେ ସ୍ୱାଗତ।
ହଁ ସାର୍, ଭଲ ଲାଗୁଛି। ଆମେ ଯେତେବେଳେ ତାକୁ ସ୍ୱାଗତ କରୁ ପାଣି, ଆମ ସାନ୍ତାଳୀ ସମାଜରେ ଏମିତି ସ୍ୱାଗତ କରାଯାଏ ସାର୍, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ସାର୍।
ଏଇ ଉପହାରଟା ମିଳିଛି, ବହୁତ ଖୁସି ଲାଗିଲା। ଆଉ ମୁଁ ମ୍ୟାଡ଼ାମକୁ କହିଲି, ଆମର ଟ୍ରାଡିସନାଲ ଟର୍ମରେ ଆଡ୍ରେସ୍ କଲି, ଗଳମ ବୁଢ଼ୀ, ତାକୁ ଦାଦିମା ବୋଲି ଆମେ କହୁଛୁ। ଆଉ ସେ ମୋତେ କହିଲେ, ତମେ ବି ଆସିଛ? ହଁ, ମୁଁ ଆସିଛି। ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ରହୁଛି। ବହୁତ ଖୁସି ଲାଗିଲା। ଆମେ ଲାଷ୍ଟ ଟାଇମ୍ ତାଙ୍କୁ ମିଟ୍ କରିଥିଲୁ ନ୍ୟୁ ଦିଲ୍ଲୀରେ ଅକ୍ଟୋବର ମାସରେ, ଆଉ ଏବେ ସେକେଣ୍ଡ ଟାଇମ୍ ମିଟ୍ କରୁଛୁ। ବହୁତ ଖୁସି ଲାଗୁଛି। ଆଉ ଏଇଟା ଗୋଟେ ଆମ ଗାଁ ପାଇଁ ଗୋଟେ ହିଷ୍ଟ୍ରିରେ ଗୋଟେ ଗୋଲ୍ଡେନ୍ ଚାପ୍ଟର ଆଡ୍ ହେଲା, ଯୋଉଟାକି history of this particular village, ଆମର 15th president of India ଗୋଟେ ପାଦ ଥାପିଲେ, ଯୋଉଟାକି ବହୁତ ହି ବଡ଼ କଥା ଆମ ପାଇଁ ଆକ୍ଚୁଆଲି।
ତ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ସମସ୍ତଙ୍କର ଯେ ଗାଁ ଲୋକମାନେ ଯେତେବେଳେ ତାଙ୍କ ସହିତ କଥା ହେଇଥିଲେ, ସେମାନେ କେମିତି ତାଙ୍କୁ ପଚାରିଥିଲେ, ଭଲ ଅଛନ୍ତି ଆପଣ, କେମିତି ଅଛନ୍ତି, ଯାହା ସେମାନେ କହିଲେ ସେମାନେ ଫୋନ୍ରେ ମଧ୍ୟ କଥା ହୁଅନ୍ତି। ତ ଗୋଟେ ସୁଯୋଗ ସେମାନଙ୍କ ପାଇଁ, କାରଣ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଯେହେତୁ ଗାଁ ମାଟିରେ ଆସି ପହଞ୍ଚିଥିଲେ ବା ପହଞ୍ଚିଛନ୍ତି ରାଷ୍ଟ୍ରପତି, ତ ନିଶ୍ଚିତ ସମସ୍ତଙ୍କ ଭିତରେ ଉତ୍କଣ୍ଠା ତ ରହିବ ପାଖରେ ପାଇକି ତାଙ୍କ ସହିତ କଥା
ଆମ ସହିତ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭାଇ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜିର ଦିନ ବହୁତ ଖୁସିର ଦିନ, କାରଣ ରାଷ୍ଟ୍ରପତି ହେଲା ପରେ ସେ ଆଜି ନିଜ ଅଞ୍ଚଳକୁ ଆସିଛନ୍ତି। କେତେ ଖୁସି ଆପଣ?
ନାଇଁ, ସେ ତ ଅଞ୍ଚଳବାସୀକୁ ବହୁତ ଖୁସି, ଆମକୁ ତ ଖୁସି ଲାଗୁଛି ବି ଆଉ ଖୁସିରେ ଅଛୁ।
ଆଜି ତାଙ୍କ ପାଇଁ ଯେମିତି କିଛି ଉପହାର ଦିଆହଉଥିଲା, ସେ ମଧ୍ୟ କିଛି ଉପହାର ଆଣିଛନ୍ତି ରାଷ୍ଟ୍ରପତି ଭବନ।
ନାଇଁ, ଆଜି ଉପହାର ଦେବା ପାଇଁ ଆସିଥିଲେ, କିନ୍ତୁ ଗେଷ୍ଟ ଗୁଡାକୁ ଦେବା ପାଇଁ ଉପହାର ଆସିଥିଲେ, କିନ୍ତୁ ସେ ଦେଇପାରିଲେ ନାହିଁ ତାଙ୍କ କାର୍ଯ୍ୟକ୍ରମ ସକାଶେ। ତେଣୁ ସେ ବହୁତ ଜଲ୍ଦି ପଳେଇଲେ।
ଯେତେବେଳେ ରାଷ୍ଟ୍ରପତି ଭବନରେ ଥାଆନ୍ତି ଦ୍ରୌପଦୀ ମୁର୍ମୁ ଆଉ ଗାଁକୁ ଆସିଛନ୍ତି, କେତେ ଆନନ୍ଦ ଲାଗୁଛି ଏ ମାହୋଲ ଯେତେବେଳେ ତାଙ୍କୁ ଲୋକମାନେ ଡାଇରେକ୍ଟ ଭେଟି ପାରୁଛନ୍ତି?
ବହୁତ ଆନନ୍ଦ ଲାଗୁଛି, ଗାଁ ଲୋକକୁ ବି ବହୁତ ଆନନ୍ଦ ଜଣା ପଡୁଛି।
ଆଜି କଣ ଖାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ? କଣ ସ୍ପେଶାଲ ଆପଣଙ୍କ ଘର ତରଫରୁ ଦିଆଯିବ?
ବର୍ତ୍ତମାନ ତ ଘରେ ଖାଇବେ ନାହିଁ, ଆରେଞ୍ଜମେଣ୍ଟ ହେଇଛି ବଙ୍ଗଳାରେ।
କିନ୍ତୁ ଘରୁ ତ କିଛି ତିଆରି ହେଇକି ଯାଇଛି।
ଘରୁ କିଛି ତିଆରି ହେଇକିରି ଯିବ ବୋଲି ଭାବିଛୁ, ଦେଖିବା।
ଯେମିତି କହୁଥିଲେ ଛତୁ ଆଉ ଓଡିଆ ଖାଦ୍ୟ।
ହଁ, ସେ ଅଲରେଡି ତିଆରି ହେଇଛି, ଆମେ ନେଇକିରି ଯିବେ। ଛତୁ ହେଇଛି, ଶାଗ ଭଜା ହେଇଛି, ସେଗୁଡ଼ା ଡାଲମା ହେଇଛି, ଏଗୁଡ଼ା ନେଇକିରି ଯିବାର ବ୍ୟବସ୍ଥା ଅଛି। ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁନେ ସେ ଅଲରେଡି ବଙ୍ଗଳାରେ ଖାଇବେ କି ଘରେ ଖାଇବେ, ବର୍ତ୍ତମାନ ସୁଦ୍ଧା ଆମେ
ଘରେ ତିଆରି ବ୍ୟବସ୍ଥା ହେଇଛି, ସେଟା ବଙ୍ଗଳାକୁ ବି ଯାଇପାରେ।
ହଁ, ବଙ୍ଗଳାକୁ ଯାଇପାରେ।
ଆପଣଙ୍କୁ କେତେ ଆନନ୍ଦ ଲାଗୁଛି ଯେତେବେଳେ ଅଞ୍ଚଳ କହୁଛନ୍ତି ଆଜି ଆପଣଙ୍କ ଭଉଣୀ ଆସୁଛନ୍ତି, ରାଷ୍ଟ୍ରପତି ଆସୁଛନ୍ତି, ସେ ଖୁସି କେତେବେଳେ ଲାଗୁଛି ଯେତେବେଳେ ରାଷ୍ଟ୍ରପତି ଏଇଠି ଆସୁଛନ୍ତି?
ନାଇଁ, ସେ ତ ବହୁତ ଖୁସି ଲାଗୁଛି ଆମକୁ ତ ଖୁସି ଲାଗେ, ତା ସକାଶେ ଏଇ ଯୋଉ ଗାଁବାସୀଙ୍କୁ ବି ବେଶୀ, ଏ ଅଞ୍ଚଳବାସୀଙ୍କୁ ବେଶୀ ଖୁସି ଲାଗୁଛି।
ଏବେ ଇଏ ଅଞ୍ଚଳ ବେଶ ଖୁସିର ମାହୋଲ, ଏଇ ଅଞ୍ଚଳରେ ଉତ୍ସବର ମାହୋଲ, କାରଣ ଏଇଠି ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ସବୁଠୁ ବଡ଼ କଥା ହେଉଛି ଉପହାରର କଥା ଆମେ କହୁଥିଲୁ, ଇଏ ହେଉଛି ଉପହାର, ଇଏ ଆସିଛି ରାଷ୍ଟ୍ରପତି ଭବନରୁ ଆସିଛି ଇଏ ଉପହାର, ଇଏ ଉପହାର ଦିଆଯିବ। ଆଜ୍ଞା, କଣ ସବୁ ଇଏ ଉପହାର ଟିକେ ଏ ବିଷୟରେ କହିବେ?
ହଁ, ସେମିତି କିଛି ନାହିଁ, ଖାଲି ଲୁଗାପଟା ଅଛି, ଆଉ ସେମିତି କିଛି ନାହିଁ।
ଲୁଗାପଟା, ତାହା ପୁଣି ପାରମ୍ପରିକ?
ହଁ, ସେଇଟା ତ ଆମ ପାରମ୍ପରିକରେ ଦିଆହବ।
କୋଉ କଣ କାହା କାହା ପାଇଁ ବ୍ୟବସ୍ଥା କରାଯାଇଛି, କିଏ କିଏ ପାଇପାରିବେ?
ଯେତିକି ଆମର ବନ୍ଧୁବାନ୍ଧବ ଅଛନ୍ତି ସମସ୍ତେ ପାଇବେ।
ସମସ୍ତ ପାଇଁ ଆସିଛି।
ନିଜ ରିଲେଟିଭ।
ଇଏ ସବୁ ସାଙ୍ଗରେ ଧରିକି ଆସିଥିଲେ?
ଆଜ୍ଞା।
ଏଇ ଯୋଉ ଉପହାର ଆମେ ଦେଖୁଛୁ, ଇଏ ଲୁଗାପଟା ଯେତେବେଳେ ଘରକୁ କିଏ ଆସେ ସେ ତାର ସାଥିରେ କିଛି ଧରିକି ଆସେ। ଇଏ ହଉଛି ଆଉ ସମସ୍ତ ନାଁ ମଧ୍ୟ ଲେଖାଯାଇଛି, କିଏ କିଏ କୋଉ ପ୍ୟାକେଟ ନେବେ, କୋଉ ପୋଷାକ ପାଇବେ, ତାହା ମଧ୍ୟ ଏଠି ଲେଖାଯାଇଛି। ତ ଇଏ ଉପହାରର ପରମ୍ପରା, ଉପହାରର ଯୋଉ ବ୍ୟବସ୍ଥା ଆମେ କହୁଛୁ, ଏଇଠି ଭାବ ଲେନଦେନର ପ୍ରକ୍ରିୟା ହୁଏ, ଏଇଠି ଭାବ ଲେନଦେନ ହବ। ଏଇଠି ଯେତେବେଳେ ସମସ୍ତେ ଭେଟିଲେ, ଏଠି ମଧ୍ୟ ତାଙ୍କ ପାଖକୁ ଯୋଉମାନେ ଆସିଥିଲେ, ଯୋଉମାନେ ତାଙ୍କୁ ଭେଟିବା ପାଇଁ ଆସିଥିଲେ, ତାଙ୍କ ପରିବାର ସମ୍ପର୍କୀୟ ଲୋକ ସମସ୍ତ ପାଇଁ କିଛି ନା କିଛି ପୋଷାକ, ଲୁଗା, ପାରମ୍ପରିକ ଆଦିବାସୀ ସମ୍ପ୍ରଦାୟର ଯୋଉ ସବୁ ଲୁଗା ଅଛି ତାହା ମଧ୍ୟ ଆସିଛି। ଆଉ ତାହା ସବୁ ଆସିଛି ରାଷ୍ଟ୍ରପତି ଭବନରୁ ଆସିଛି, କେବଳ ତାଙ୍କର ପ୍ରିୟଜନ ଓ ତାଙ୍କ
ନିହାତି ତ ଯେମିତି ଅନୁଜ ଆମ ପ୍ରତିନିଧି ତାଙ୍କ ଭାଇଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ଏଥିସହିତ ଯେଉଁ ଉପହାର ଗୁଡ଼ିକ ଆସିଛି, ଯାହା ଆମେ ଆପଣଙ୍କୁ ମଧ୍ୟ ଦେଖାଉଥିଲୁ, ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ତାଙ୍କ ପାଇଁ ରାଷ୍ଟ୍ରପତି କିଛି ଉପହାର ମଧ୍ୟ ଆଣିଛନ୍ତି, ତାଙ୍କୁ ଦିଆଯିବ। ତ ତାର ମଧ୍ୟ ଦୃଶ୍ୟ ଦେଖୁଥିଲୁ। ଏବଂ ଏସବୁ ଭିତରେ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ସମସ୍ତଙ୍କ ଭିତରେ ଯେମିତି ଆମେ ଆଲୋଚନା ବି କରୁଥିଲୁ, ଗାଁ ଲୋକ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ସମସ୍ତେ ତାଙ୍କୁ ପାଖରେ ଦେଖିକି ବେଶ ଖୁସି ଏବଂ ଯେମିତିକି ତାଙ୍କ ପାଇଁ ପାରମ୍ପରିକ ଓଡ଼ିଆ ଖାଇବାର ବ୍ୟବସ୍ଥା କରାଯାଇଛି। ଏସବୁ ଭିତରେ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ରାଷ୍ଟ୍ରପତି ମଧ୍ୟ ଉପହାର ଆଣିଛନ୍ତି ତାଙ୍କ ସମ୍ପର୍କୀୟଙ୍କ ପାଇଁ। ତ ଏସବୁ ହେଉଛି ଯାହା ତାଙ୍କୁ ଉପହାର ମଧ୍ୟ ଦିଆଯିବ। ତ ଏସବୁ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ବି ରହିଛି, ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। SLS ସ୍କୁଲରେ ମଧ୍ୟ କାର୍ଯ୍ୟକ୍ରମ ଥିଲା, ଏଥିସହିତ ଉପହାର ଦେଇଥିଲେ, ଉପହାର ମଧ୍ୟ ନେଇଥିଲେ ଲୋକଙ୍କ ଠାରୁ। ତ ଏହା ଭିତରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପାହାଡ଼ପୁର ବେଶ ଚଳଚଞ୍ଚଳ ରହିଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ରାଷ୍ଟ୍ରପତିଙ୍କୁ ପାଖରେ ଦେଖିଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି, ତ ସେ ଖୁସି କହିଲେ ନ ସରେ। ଯେମିତି ଅନୁଜ ଆମ ପ୍ରତିନିଧି ଆଲୋଚନା ବି କରୁଥିଲେ ଲୋକଙ୍କ ସହିତ, ଲୋକମାନେ ବା ତାଙ୍କ ଭାଇ ଯେମିତି ଥିଲେ, ତାଙ୍କ ଖାଇବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସେ ନେଇ କହୁଥିଲେ। ଏଥିସହିତ ଯେଉଁ ସେ ଗିଫ୍ଟ ଆଣିଛନ୍ତି ତାହା ମଧ୍ୟ ଥିଲା। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସେ ଯେଉଁ ସମସ୍ତଙ୍କୁ କେମିତି ଉପହାର ଯେଉଁ ଆଣିଛନ୍ତି ତାକୁ ସେମାନଙ୍କୁ ଦେଉଛନ୍ତି, ଇଏ ହେଉଛି ସେଇ ସମୟର ଦୃଶ୍ୟ ଯେ ଉପହାର ଦେଇଛନ୍ତି, ଉପହାର ନେଇଛନ୍ତି। ତ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ପହଞ୍ଚିଥିଲେ, ସ୍ୱାଗତ କରିଥିଲେ ସମସ୍ତେ କେମିତି, ତାପରେ ପୂଜା ଅର୍ଚ୍ଚନା ହେଇଥିଲା, ତାପରେ ସେ ସମସ୍ତଙ୍କୁ କେମିତି ଉପହାର ଦେଉଛନ୍ତି। ତ ସମସ୍ତେ ଗୋଟିଏ ପ୍ରକାର ଆଗୁଆ ପ୍ରସ୍ତୁତି, ରାଷ୍ଟ୍ରପତି ଯେତେବେଳେ ଗାଁକୁ ଆସୁଛନ୍ତି ସମସ୍ତେ ସେଥିପାଇଁ ପ୍ରସ୍ତୁତି କରିଥିଲେ। କିଏ ଭାୟୋଲିନ୍ ବଜେଇକି ସାନ୍ତାଳୀ ସଙ୍ଗୀତ ସାନ୍ତାଳୀ ଗୀତକୁ ପ୍ରସ୍ତୁତ କରିଥିଲେ, ତ କିଏ ମାନେ ଯେଉଁ ଗୋସାଣୀରେ ପୂଜା କରିବେ ସେଠି ମଧ୍ୟ ପୁରା ଚକାଚକ କରିଥିଲେ ଯେ ସିଏ କ'ଣ କଥା ହେବେ ରାଷ୍ଟ୍ରପତିଙ୍କ ସହିତ, ତାକୁ ନେଇକି ବି ସେ ଉତ୍ସାହିତ ଥିଲେ। ତାଙ୍କ ଭଲ ମନ୍ଦ ବି ସେ ପଚାରିଥିଲେ, କାରଣ ଏତେ ଆଗରୁ ମଧ୍ୟ ରାଷ୍ଟ୍ରପତି ସେଇ ଗାଁକୁ ଆସିଛନ୍ତି, କିନ୍ତୁ ରାଷ୍ଟ୍ରପତି ଭାବରେ କେବେ ଆସିନଥିଲେ। କିନ୍ତୁ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଯେହେତୁ ସେ ଗାଁକୁ ଆସୁଛନ୍ତି, ସେ ଗୋଟେ ଅଲଗା ଖୁସି, ସମସ୍ତଙ୍କ ଭିତରେ ଗୋଟେ ଅଲଗା ଉତ୍ସାହ, ଯାହା ଏଇଠି ସ୍ପଷ୍ଟ ବାରି ହେଉଛି। ତ ଭାୟୋଲିନ୍ର ତାଳେ ତାଳେ ସାନ୍ତାଳୀ ଗୀତ ପରିବେଷଣ କରାଯାଇଥିଲା, ସାନ୍ତାଳୀ ଭାଷାରେ ମଧ୍ୟ ସେମାନେ ତାଙ୍କ ସହିତ କଥା ହେଇଥିଲେ କିଛି ଲୋକ। ତ ଏସବୁ ଭିତରେ ଗୋଟେ ସମସ୍ତଙ୍କ ମୁହଁରେ ଗୋଟେ ଅଲଗା ଖୁସି ଦେଖିବାକୁ ମିଳୁଛି, ଅଲଗା ଯେଉଁଭଳି ଭାବରେ ଗୋଟେ ଖୁସିର ଝଲକ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ତେବେ ଚାରୋଟି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ଲଗାତାର ବର୍ତ୍ତମାନ ସମୟରେ ମଧ୍ୟ ରଖୁଛୁ ଯେ କେମିତି ଗାଁ ମାଟିରେ ଯେତେବେଳେ ମହାମହିମ ପହଞ୍ଚିଥିଲେ, ଗତକାଲିଠାରୁ କାରକେଟ୍ ରିହର୍ସାଲ କରାଯାଇଥିଲା, ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଯାଇଥିଲା। ହେଲିପ୍ୟାଡ୍ରେ ଯେତେବେଳେ ଆସିକି ଅବତରଣ କରିବ, ତାପରେ ମହାମହିମ କେମିତି ସେଠୁ ଯିବେ, ସେ ନେଇକି ଗୋଟିଏ ପଟେ ସୁରକ୍ଷା ଆଉ ପ୍ରସ୍ତୁତି ଥିଲା, କିନ୍ତୁ ଆଉ ଗୋଟିଏ ପଟେ ଗାଁ ଲୋକଙ୍କର ପ୍ରସ୍ତୁତି ଥିଲା। ପାହାଡ଼ପୁରରେ ଯେମିତି ସେ ପହଞ୍ଚିବେ, ଯେମିତି ତାଙ୍କର ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ରହିଛି, ସେ ସ୍କୁଲକୁ ଯିବେ ଏବଂ ତାଙ୍କର ଯେଉଁ ସ୍ୱାମୀଙ୍କର ଯେଉଁ ସ୍ମୃତି ରହିଛି ସେଠାକୁ ମଧ୍ୟ ଯିବେ। ତ ଏସବୁ ଭିତରେ କମ୍ୟୁନିଟି ସେଣ୍ଟରର ଶିଳାନ୍ୟାସ କାର୍ଯ୍ୟକ୍ରମ ବି ରହିଛି, ଉପହାର ଦେଇଛନ୍ତି, ଏ ତମାମ ଜିନିଷ ଆପଣଙ୍କ ସାମ୍ନାରେ ରହିଛି। ଆଉ ଗୋଟିଏ ପଟେ ଓଡ଼ିଆ ଖାଦ୍ୟ ମଧ୍ୟ ରାଷ୍ଟ୍ରପତିଙ୍କ ପାଇଁ ଯାହା ପ୍ରସ୍ତୁତ କରାଯାଇଛି, ଛତୁ ମଧ୍ୟ ସେଇ ଖାଦ୍ୟରେ ରହିଥିବା ନେଇ ସୂଚନା ଆସୁଛି। ରାଷ୍ଟ୍ରପତିଙ୍କ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଯେହେତୁ ତାଙ୍କ ମାନେ ଭଉଣୀ ଆସି ପହଞ୍ଚୁଛନ୍ତି, ତାଙ୍କ ମନରେ ବି ଗୋଟେ ଖୁସି ରହିଛି। ଆମେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେବେ, ଯେତେବେଳେ ଏ ଖବର ଆମେ ପ୍ରସାରଣ କରିଥିଲୁ, ସେତେବେଳେ ମଧ୍ୟ ଆମ ଟିମ୍ ରାଷ୍ଟ୍ରପତିଙ୍କ ଗାଁକୁ ଯାଇଥିଲେ, ଆଉ ସେଇ ସମୟରେ ମଧ୍ୟ ସେ ଖୁସି ସମସ୍ତଙ୍କ ପାଖରେ ଦେଖି ହେଉଥିଲା ଏବଂ ସମସ୍ତେ ମଧ୍ୟ ଜାଣିଥିଲେ ଯେ ଯେହେତୁ ଓଡ଼ିଆ ଝିଅ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଯେତେବେଳେ ଦିନେ ନା ଦିନେ ନିଜ ଗାଁ ମାଟିରେ ପାଦ ଦେବେ, ଆଉ ଗାଁ ମାଟିରେ ପାଦ ଦେଲେ ସମସ୍ତଙ୍କର ସେତେବେଳେ ସେମାନେ ଗୋଟେ ଆକଳନ କରିଥିଲେ, ସେତେବେଳେ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ ଯେ ସେମାନେ ଖୁସି ହେବେ ବୋଲି। ଯଦିଓ ବର୍ତ୍ତମାନ ସମୟରେ ତାଙ୍କର ସେଭଳି ଗୋଟେ ଇଚ୍ଛା ପୂରଣ ହେଇଛି, ରାଷ୍ଟ୍ରପତି ଗାଁକୁ ଆସିଛନ୍ତି, ନିଜ ମାଟିରେ ପାଦ ଥାପିଛନ୍ତି, ନିଜ ଲୋକଙ୍କ ସହିତ କଥା ହେଇଛନ୍ତି, ସମସ୍ତଙ୍କ ସହିତ ହସି ହସି କଥା ହେଉଥିବାର ବି ଆମେ ଦେଖିଛୁ। ଇଏ ଗୋଟେ ଜିନିଷ ଆମେ ଦେଖିଛୁ ଅନେକ ସମୟରେ ରାଷ୍ଟ୍ରପତିଙ୍କର ଏଇଭଳି ଗୋଟିଏ ଯେଉଁ କୁହାଯାଏ ଏଇ ବ୍ୟବହାର ସମସ୍ତଙ୍କୁ ଅତି ଆପଣା ଲାଗେ ଏବଂ ସମସ୍ତଙ୍କୁ ମଧ୍ୟ ଭଲ ଲାଗେ। ତେବେ ଯେମିତି ଆମେ ଖାଦ୍ୟ କଥା ଆଲୋଚନା କରୁଥିଲେ, ରାଷ୍ଟ୍ରପତିଙ୍କ ପାଇଁ କ'ଣ ସବୁ ପ୍ରସ୍ତୁତ କରାଯାଇଛି, ତ ଯାହା ବର୍ତ୍ତମାନ ସୂଚନା ରହିଛି, ଡାଲମା ରହିଛି, ଛତୁ ରହିଛି, ଶାଗ ରହିଛି। ତ ଏସବୁ ଖାଦ୍ୟ ବର୍ତ୍ତମାନ ସମୟରେ ତାଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଯେମିତି ତାଙ୍କ ଭାଇ ମଧ୍ୟ ସୂଚନା ଦେଉଥିଲେ, ଏଇସବୁ ଖାଦ୍ୟକୁ ପ୍ରସ୍ତୁତି କରାଯାଇଛି। ତ ଗୋଟିଏ ପଟେ ମହାମହିମ ଆସି ପହଞ୍ଚିବେ ଏବଂ ଆଉ ଗୋଟିଏ ପଟେ ତାଙ୍କ ପାଇଁ ଖାଦ୍ୟ ମଧ୍ୟ ପ୍ରସ୍ତୁତି ରହିଛି, ତାଙ୍କୁ ସ୍ୱାଗତ କରିବାର ପ୍ରସ୍ତୁତି ସରିଲା। ଆଉ ବର୍ତ୍ତମାନ ସମୟରେ ଏହା ଆପଣ ଯେଉଁ ଦେଖୁଛନ୍ତି ଯେ କେମିତି ଖାଦ୍ୟ ପ୍ରସ୍ତୁତ କରାଯାଇଛି ବର୍ତ୍ତମାନ ସମୟରେ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ, ଆଉ ଗୋଟିଏ ପଟେ ତାଙ୍କୁ କିଭଳି ଭାବରେ କ'ଣ ଖାଦ୍ୟ ତାଙ୍କୁ ପରସାଯିବ ସେଥିପାଇଁ ମଧ୍ୟ ଯାହା ବ୍ୟବସ୍ଥା ରହିଛି। ତେବେ ଏସବୁ ଭିତରେ ତାଙ୍କ ଭାଇ ଯେମିତି ସୂଚନା ଦେଉଥିଲେ, ଡାଲମା ହେଇଛି, ଶାଗ ହେଇଛି, ଛତୁ ମଧ୍ୟ ତିଆରି କରାଯାଇଛି। ତ ଗୋଟିଏ ପ୍ରକାର ଏଇ ଯେଉଁ ଉତ୍ସବ ମୁଖର ହେଇଛି ବର୍ତ୍ତମାନ ଏଇ ଗାଁ ମାଟି, ସମସ୍ତେ ଉତ୍ସାହିତ, ପାଖରୁ ଦେଖିଲେ, ତାଙ୍କ ସହିତ କଥା ହେଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କଲେ।